ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗାଜରରେ ତିଆରି ମାଲପୁଆ ବା ପିଠାର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପି ଗୁଡ଼ିକ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି ଗାଜର ମାଲପୁଆ। ଦେଖନ୍ତୁ, ଗାଜର ମାଲପୁଆ ପାଇଁ ପ୍ରଥମେ ଏଠି ମୁଁ ଗୋଟେ ବଡ଼ ଗାଜରକୁ ଗ୍ରେଟେଡ଼ କରିକି ନେଇଛି। ତାପରେ ଦେଖନ୍ତୁ, ପାଖାପାଖି 150 ଗ୍ରାମର ମୁଁ ଏଠି ମଇଦା ନେଇଛି ଆଉ 100 ଗ୍ରାମର ସୁଜି ନେଇଛି। ଆଉ ଦେଖିପାରୁଥିବେ, ମୁଁ ଏଠି ମିଠା ଅନୁସାରେ ଚିନି ନେଇଛି। ଆପଣମାନେ ଚିନିକୁ ବେଶୀ କମ୍ କରିପାରିବେ ଆପଣମାନଙ୍କ ମିଠା ଅନୁସାରେ। ତାପରେ କ୍ଷୀର ନେଇଛି ଗୋଟେ କପ୍। ଏଇଠି ଗୁଜୁରାତି ପାଉଡ଼ର ନେଇଛି ଗୋଟେ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ଅଳ୍ପ ଟିକେ ଆମେ ପକାଇବା, ପକାଇଲେ ଖାଇବା ପାଇଁ ଭଲ ଲାଗିଥାଏ ମିଠା ଜିନିଷ। ତାପରେ ଦେଖନ୍ତୁ, ଗାଜରକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡ କରିନେବା। ତା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡ ଜାର୍ରେ ଦେଇଦେଲି। ସେଥିରେ ଦେଇଦେଲି ଅଳ୍ପ କିଛି କ୍ଷୀର, 50 ml ଖଣ୍ଡେ ମୁଁ କ୍ଷୀର ଦେଇଦେଲି। ତାପରେ ଗ୍ରାଇଣ୍ଡ କରିନେଲି ଭଲ ଭାବେ। ଦେଖନ୍ତୁ, ୟାକୁ ଫାଇନ୍ ପେଷ୍ଟ ଆମେ ବନେଇ ନେଇଛୁ। ଏବେ ଚାଲନ୍ତୁ, ତା ଉପରେ ଏବେ ଦେଇଦେବା ସୁଜି। ସୁଜିକୁ ଆମେ ଏଇ ଗାଜର ସହିତ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ କରି କ୍ଷୀର ଦେଇକି ଆମେ ଆର ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ମଇଦାକୁ ଦେଲି। ତାପରେ କିଛି କିଛି କ୍ଷୀର, ମଇଦା ଏମିତି କରି ଆମେ ଭଲ ଭାବେ ସବୁକୁ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିଥାଏ ଗାଜର ମାଲପୁଆ ଖାଇବା ପାଇଁ। ତାପରେ ସେଥିରେ ଆମେ ଚିନିକୁ ଦେଇଦେବା। ଯଦି ଆପଣମାନେ ଶିରାରେ ପକାଉଛନ୍ତି ତ କମ୍ ଚିନି ବ୍ୟବହାର କରିବେ। ଯଦି ଶିରାରେ ନ ପକାଉଛନ୍ତି, ଡାଇରେକ୍ଟ ଆପଣମାନେ ଏମିତି ଖାଇବେ, ତ ତାହେଲେ ଚିନି ଦେଖିକି କମ୍ ବେଶୀ କରିପାରିବେ ମିଠା ଅନୁସାରେ। ଚିନି ଜାଗାରେ ଆପଣମାନେ ଗୁଡ଼ ବି ୟୁଜ୍ କରିପାରିବେ। ତାପରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ଇଲାଇଚି ପାଉଡ଼ର ବା ଗୁଜୁରାତି ପାଉଡ଼ର ଦେଇଦେଲି। ଅଳ୍ପ ଟିକେ ଫୁଡ଼୍ କଲର୍ ଦେଉଛି। ଫୁଡ଼୍ କଲର୍ ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ଫୁଡ଼୍ କଲର୍ ଦେଲେ ଟିକେ ଗାଜର ମାଲପୁଆ ଦେଖିବା ପାଇଁ ସୁନ୍ଦର ହେଇଥାଏ, ସେଥିପାଇଁ ମୁଁ ଅଳ୍ପ ଟିକେ ୟୁଜ୍ କରିଛି। ସବୁକୁ ଭଲ ଭାବେ ମିକ୍ସ କରିନେଲି। କିଛି ସମୟ ତାକୁ ଲିଡ଼୍ କଭର୍ କରିନେବା, ସୁଜିକୁ ଟିକେ ଫୁଲିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଭାବେ ବ୍ୟାଟର୍ ପ୍ରସ୍ତୁତ ହେଇଯାଇଛି। ବିଲକୁଲ ଗୋଟେ କପ୍ କ୍ଷୀରରେ ପାଖାପାଖି 200 ml କ୍ଷୀର ମୋତେ ଲାଗିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ତେଲ ବସାଇ ଦେଇଥିଲି ଗ୍ୟାସ୍ ଅନ୍ କରି। ତେଲ ବି ଗରମ ହେଇଗଲାଣି। ଏବେ ଆମେ ମାଲପୁଆ ଗୁଡ଼ିକ ଦେଇଦେବା। ପ୍ରଥମେ ମୁଁ ଗୋଟେ ଚାମଚ ଦେଲି। ମାଲପୁଆ ପକାଇ ସାରିଲା ପରେ ଅଳ୍ପ କିଛି ସମୟ ପରେ ଆସ୍ତେ ଆସ୍ତେ ଆମେ ତେଲକୁ ତା ଉପରକୁ ଏମିତି ପକାଇବା, ତ ତାହେଲେ ମାଲପୁଆଟା ଭଲ ଭାବେ ଫୁଲିବ। ଦେଖନ୍ତୁ, ଏଇଟାକୁ ଲଉଟେଇ ନେଇଛି, ଗୋଟେ ସାଇଡ଼୍ ହେଇଗଲାଣି। ତାପରେ ଆଉ ମୁଁ ଅଲଗା ଗୁଡ଼ିକ ପକାଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ମାଲପୁଆ ଫୁଲୁଛି ଦେଖନ୍ତୁ। ଚାଲନ୍ତୁ, ଆକୁ ଆନଦର ସାଇଡ଼କୁ ଆମେ ଲଉଟେଇ ନେବା। ଦେଖନ୍ତୁ, ଏଇଠି ମାଲପୁଆ ରେଡ଼ି ହେଇଗଲାଣି। ୟାକୁ ଆମେ ବାହାର କରିନେବା। ମାଲପୁଆ ଯେହେତୁ ତେଲ ଟିକେ ଅଧିକ ଲାଗିଥାଏ, ତ ମୁଁ ତାକୁ ପ୍ରେସ୍ କରିନେଇଛି ତେଲକୁ। ମାଲପୁଆକୁ ଦୁଇ ସାଇଡ଼ରୁ ପ୍ରେସ୍ କରିନେଲେ ତେଲ ଗୁଡ଼ିକ ବାହାରିଯିବ। ତାପରେ ଦେଖନ୍ତୁ, ଆଉ ମାଲପୁଆ ଗୁଡ଼ିକ ମୁଁ ପକାଇ ଦେଇଛି। କେତେ ସୁନ୍ଦର ଫୁଲିଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଗାଜରରେ ତିଆରି ପିଠା ବା ଗାଜର ତିଆରି ମାଲପୁଆ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଦେଖନ୍ତୁ ଫ୍ରେଣ୍ଡସ୍, ଥରେ ମାତ୍ର ଏଇଭଳି ମୋ ପ୍ରୋସେସ୍ରେ ମାଲପୁଆ ଘରେ ବନାନ୍ତୁ। ଗାଜର ପ୍ରାୟ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ବନିଛି, ବହୁତ ସଫ୍ଟ ବି ହେଇଥିଲା। ଚାଲନ୍ତୁ, ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ରେସିପି ନେଇ ଆସିବି।